Hi everyone, good morning. Morning start ହେଉଛି ଗୋଟେ ସୁନ୍ଦର ପଟ୍ରୁ ଆଉ ମୋ ମନି ପ୍ଲାଣ୍ଟରୁ। କେତେ ସୁନ୍ଦର ପଟ୍ ମୁଁ ଖୋଜି ଖୋଜି ଆଣିଛି ଏଇଟା। ଆଉ ବାହାର ୱେଦର୍ କେତେ ମସ୍ତ ଦେଖନ୍ତୁ, ଖରା ବେଶୀ ହେଉନଥିଲା, କ୍ଲାଉଡ଼ି ଥିଲା। ଆଉ ଏଠି ମୁଁ ୱାଟରମେଲନ୍ ଦେଖାଉଛି। ପୂର୍ବଦିନ ରାତିରୁ ହିଁ କିଣିକି ଆଣିଥିଲି, ଭାବିଲି କି ନେକ୍ସଟ ମର୍ଣ୍ଣିଂରୁ ଖାଇବି। ୱାଟରମେଲନ୍ ମୋର one of the best fruit ମୁଁ କହିବି। ମୁଁ ସମରକୁ ୱେଟ୍ କରିଥାଏ କେବେ ୱାଟରମେଲନ୍ ମିଳିବ। ଆଉ ମୁଁ ସବୁବେଳେ ୟାଙ୍କୁ କୁହେ କି ତୁମେ ଆସିଲା ବେଳେ ମୋ ପାଇଁ ଟିକେ ୱାଟରମେଲନ୍ ଆଣିବ। ତ ସେ ଆଣିଥିଲେ, ମୁଁ ଏଠି ମର୍ଣ୍ଣିଂରେ କାଟିକି ଖାଉଛି। ଏଠି ଆମର ଚିକେନ୍ ଆସିଥିଲା। ସତ କହିଲେ ମୁଁ ଚିକେନ୍ ବିଲକୁଲ ବି ଧୋଇପାରେନି, କାହିଁକିନା ବ୍ଲଡ଼ ଦେଖିଲେ ମୋ ମୁଣ୍ଡ ବୁଲାଏ। ବଟ୍ ସେଦିନ ଅନଫର୍ଚୁନେଟଲି ମୋତେ ହିଁ ଧୋଇବା ପାଇଁ ପଡ଼ିଲା। ସେ ଦେଇ ଦେଇକି ପଳେଇଲେ, କହିଲେ ଆଜି ଟିକେ କଷ୍ଟ କରି ଧୋଇଦେ। ସବୁ ଏଠି ରେଡ଼ି କରିଦେଲି, ମସଲା ଫସଲା ଦେଖୁଥିବେ। ତାଙ୍କୁ ନା ଏଇ ମସଲା ପସନ୍ଦ, ମାନେ ରେଡ଼ିମେଡ଼୍ ଦୋକାନ ବାଲା, ବଟ୍ ମୋତେ ଜମା ପସନ୍ଦ ନୁହଁ। ଯେତେ କଷ୍ଟ ହଉ ମୁଁ ଘରେ ହିଁ ପେଷ୍ଟ ବନେଇକି କରେ। ଏଠି ଭାତ ବସେଇ ଦେଇଛି, ଚିକେନ୍ ରେଡ଼ି ହେଇଗଲା। ଦେଖିଲେ କେମିତି ଲାଗୁଛି ଆପଣଙ୍କ କଲର୍ଟା? ଆମ ଦୁଇ ଜଣଙ୍କୁ ନା ସ୍ପାଇସି ବହୁତ ପସନ୍ଦ, ଦୁଇ ଜଣ ଯାକ ସ୍ପାଇସି ବହୁତ ଖାଉ। ତ ମୁଁ ଆମ ଦୁଇ ଜଣଙ୍କ ଆକର୍ଡ଼ିଂ ହିଁ ବନେଇଛି। ଆଉ ସତରେ ନା ବହୁତ ଡେଲିସିୟସ୍ ହେଇଥିଲା, ବହୁତ ୟମି ହେଇଥିଲା। କେବେ ଆସିବେ ଆପଣମାନେ ଯଦି କିଏ, ତାହେଲେ ମୁଁ ନିଶ୍ଚିନ୍ତ ଖୁଆଇବି। ଆଉ ମୁଁ ଜମା ତରକାରୀ ଖାଇପାରିନି, ମୁଁ କଷା ହିଁ ମୋ ପାଇଁ ରଖିଦିଏ, ତାଙ୍କ ପାଇଁ ଟିକେ କରି କାଢ଼ିଦିଏ। ତାଙ୍କୁ ବହୁତ ପାଣି ଦେଲେ ତାଙ୍କୁ ମେଞ୍ଚେ ତରକାରୀ ପସନ୍ଦ, ଜମା କଷା ଭଲ ପାଆନ୍ତିନି। ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ହଁ, ନୂଆ ସବସ୍କ୍ରାଇବର୍ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ୟାର, ଟିକେ କୋଅପରେଟ୍ କରନ୍ତୁ ନା ଆପଣମାନେ। କୁଆଡ଼େ ଗଲେ ମୋ ରେଗୁଲାର ସବସ୍କ୍ରାଇବର୍ ମାନେ? ଦେଖିଲେ କେମିତି ଲାଗୁଛି? ବାଏ।